ସାଙ୍ଗମାନେ, ଆଜି ଆମେ ମଟନ୍ ତରକାରୀ ତିଆରି କରିବା। ପ୍ରଥମେ ଫାଷ୍ଟ ତେଲ ଦେଲି। ତେଲ ଗରମ ଆସିଲା ପରେ, ତେଲ ଗରମ ଆସିଲା ପରେ ତାପରେ ଗୋଟା ମସଲା ସବୁ ଦେଇଦେଲି। ଗୋଟା ମସଲା ଦେଲା ପରେ ଟିକେ ହିଟ୍ ହେଇଗଲା ପରେ ପିଆଜ ବାଜାର ନେଇଗଲେ, ତେଲ ବାହାରିଗଲାଣି। ରସୁଣ ପେଷ୍ଟ ଟିକେ, ରସୁଣ ଅଦା ପେଷ୍ଟ। ଧନିଆ ଗୁଣ୍ଡ ଦେବେ, ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ଆପଣ ଦେବେ ତେଜପତା, ଜିରା ଗୁଣ୍ଡ ଦେଇକି ଟିକେ ଆପଣ ଘାଣ୍ଟି ଦେବେ। ଟିକେ ଆପଣ ଘୋଡ଼େଇ ମସଲା କଷିବା, ଏମିତି ଭଲ ଭାବରେ କଷିବା। ତାପରେ ମସଲା କଷିଗଲା, ମସଲା ଭଲ କଷିଗଲା ପରେ ମଟନକୁ ମସଲା ସହିତ ମିଶାଇଦେବା ଭଲ ଭାବରେ। ମାଂସରୁ ପାଣି ବାହାରିବ, ତେଣୁ ଆମେ ପାଣି ଦେଇ ଭଲ ମିଶାଇ ଧୀମା ଆଞ୍ଚରେ ଘୋଡ଼େଇ ଦେବା। ଟିକେ ବାହାର କର, ମଟନ। ଭଲ ଭାବରେ ମିଶାଇଦେବା। ତେଲ ଉପରେ ଉଠିଗଲାଣି, ମସଲା ମଟନ ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା ନା, ଏଇ ମଟନକୁ ପ୍ରେସର କୁକରକୁ ବାହାର କରିଦେବା। ପ୍ରେସର କୁକରକୁ ବାହାର କରିଦେଲେ ଏବଂ ତାକୁ ପାଣି ଗରମ କରି ରଖିଥିଲି, ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଫାଇନାଲ୍ ଆମର ମଟନ୍ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଚାଲନ୍ତୁ।